ନମସ୍କାର, ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବର ଉପରେ ଏବେ ନଜର ପକାଇବା। ରାଜ୍ୟରେ କମୁନି ସଂକ୍ରମଣ। ଆଜି ବି ସଂକ୍ରମଣ 10,000 ପାର। ଆଗକୁ ଆହୁରି ବିପଦ, ତେଣୁ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ତେଣୁ ସଂକ୍ରମଣ ଆଶଙ୍କା ଅଧିକ। ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ ବୋଲି କହିଛନ୍ତି ସରକାର। ସେପଟେ ବିଶେଷଜ୍ଞଙ୍କ ମତରେ ଆଗକୁ ଓମିକ୍ରନ୍ ଭୂତାଣୁ ଯେ ଘାତକ ନ ହେବ ତାହା କହିବା ଅସମ୍ଭବ। ସେଥିପାଇଁ ଦରକାର ସତର୍କତା ଆଉ ସଚେତନତା।
ରାଜ୍ୟରେ ଦୈନିକ ସଂକ୍ରମଣରେ କ୍ରମାଗତ ବୃଦ୍ଧି। 13 ତାରିଖରେ ପଜିଟିଭ୍ ସଂଖ୍ୟା 10,059 ଥିବା ବେଳେ 14 ତାରିଖରେ ସଂଖ୍ୟା ରହିଛି 10,273। ଆଉ ଖୋର୍ଦ୍ଧା, କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଆକ୍ଟିଭ୍ କେସ୍ ଖସୁନାହିଁ। ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ବି ବଢ଼ି ଚାଲିଛି। ଟିପିଆର୍ ଏବେ 13.57%। ଟିପିଆର୍ ଅନୁସାରେ 15 ଜିଲ୍ଲା ରହିଛି ରେଡ୍ ଜୋନ୍ରେ, ସେହିପରି 6 ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଆଗକୁ ସଂକ୍ରମଣ ବହୁ ଅଧିକ ହୋଇପାରେ, ତେଣୁ ନିହାତି ଆବଶ୍ୟକ ନଥିଲେ ଲୋକେ ହସ୍ପିଟାଲକୁ ଆସନ୍ତୁ ନାହିଁ। କାରଣ ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ତେଣୁ ସଂକ୍ରମଣ ଆଶଙ୍କା ଅଧିକ। ଯେଉଁମାନଙ୍କ ସାଧାରଣ ରୋଗ ରହିଛି ସେମାନଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। ଓପିଡିର ଆଟେଣ୍ଡାନ୍ସ କମାଇବାକୁ ବି କୁହାଯାଇଛି। ହସ୍ପିଟାଲରେ ଏବେ କେବଳ ଜରୁରୀକାଳୀନ ସର୍ଜରୀକୁ ପ୍ରାଥମିକତା ଦିଆଯିବ। ସମ୍ଭାବ୍ୟ ସିଭିରିଟିକୁ ନଜର ରଖି ଭିତ୍ତିଭୂମି ପ୍ରସ୍ତୁତ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେଉଁମାନଙ୍କର ଅତି ଦରକାର ନାହିଁ ହସ୍ପିଟାଲକୁ ଆସିବା, ସେମାନେ ନ ଆସନ୍ତୁ। ରୋଗୀମାନେ ବି ଥରକୁ ଥର ନ ଆସନ୍ତୁ। ଆମେ ସେଇପାଇଁ ତା ସାଙ୍ଗରେ ବି ଦେଇଛୁ ଆମର ଭିଡ଼ କମେଇବାକୁ, ଓପିଡିର ଆଟେଣ୍ଡାନ୍ସ କମେଇବାକୁ, ଯେତିକି ଟେଲିମେଡିସିନ ଆକ୍ଟିଭିଟି ଆମର ଅଛି ସେଇଟାକୁ ଆକ୍ଟିଭେଟ୍ କଲେ ଯେଉଁମାନଙ୍କର ମାଇନର ଏଲିମେଣ୍ଟ ଅଛି ସେମାନେ ସେଇ ବେନିଫିଟଟା ପାଇପାରିବେ without coming to the hospital. ଆମେ ସିଭିରିଟି ଚିକିତ୍ସା ପାଇଁ ଆମେ ଆମର ପ୍ରସ୍ତୁତି କରିକି ରଖୁଛୁ, ତା ସାଙ୍ଗରେ ଆମର ସର୍ଭେଲାନ୍ସ ଚାଲିଛି, ଭ୍ୟାକ୍ସିନେସନ ଚାଲିଛି।
ସେପଟେ ସମ୍ Covid Covaxin centre chief investigator ଡାକ୍ତର ଇପାରି ଭେଙ୍କଟରାଓ କହିଛନ୍ତି, ବାରମ୍ବାର କୋଭିଡ ଭୂତାଣୁ ରୂପ ବଦଳାଉଥିବାରୁ ଆଗକୁ ଓମିକ୍ରନ୍ ଯେ ଘାତକ ନ ହେବ ତାହା କହିବା ଅସମ୍ଭବ। ସେଥିପାଇଁ ଦରକାର ସତର୍କତା ଓ ସଚେତନତା। ବରିଷ୍ଠ ଡାକ୍ତର ନୀରଜ ମିଶ୍ର କହିଛନ୍ତି, ପୋଷ୍ଟ ଓମିକ୍ରନ୍ରେ ବଡ଼ ଧରଣର ସମସ୍ୟା ହେଉନାହିଁ। ଦୁଇ ତିନୋଟି ଲକ୍ଷଣ ଦେଖାଦେଉଛି। ଗୋଟିଏ ହେଲା ଥ୍ରୋଟ୍ ପେନ୍ ବହୁତ ହେଉଛି, ଢୋକିବାରେ କଷ୍ଟ ହେଉଛି, ନାକ ଚୁଣ୍ଟି ହୋଇ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଆଉ କିଛି ଲୋକଙ୍କ ଜ୍ୱର ହେଉଛି, 3-4 ଦିନ ଭିତରେ କମିଯାଉଛି। ଏବେ ଦେଖାଯାଉଥିବା ଲକ୍ଷଣ ଡେଲ୍ଟା ଲକ୍ଷଣ ନୁହେଁ। ଆମେରିକାର ଷ୍ଟଡି କହୁଛି ଓମିକ୍ରନ୍ ରୋଗୀଙ୍କୁ ଗୁରୁତର କରୁନାହିଁ, ଆଉ 60ରୁ 90% ହେଉଛନ୍ତି ଲକ୍ଷଣବିହୀନ।
ପୋଷ୍ଟ ଓମିକ୍ରନ୍ରେ ବଡ଼ ଧରଣର କିଛି ଅସୁବିଧା ହେଉନି। ଦୁଇ ତିନିଟା ଟାଇପ୍ର ସିମ୍ପଟମାଟୋଲୋଜି ଯେଉଁଟା ଆସୁଛି, ଗୋଟେ ହେଉଛି ଯେଉଁମାନଙ୍କର କିଛି ଜଣଙ୍କ ଥ୍ରୋଟ୍ ପେନ୍ ବହୁତ ହେଉଛି, ଯେଉଁଟାକି ମାନେ ନଥିଲା ଆମର ଅନୟୁଜୁଆଲ୍, ବହୁତ ଜୋରରେ ଥ୍ରୋଟ୍ ପେନ୍ ହେଉଛି, ଢୋକିବାକୁ ଅସୁବିଧା ହେଉଛି, ସେଟା ଗୋଟେ ଟାଇପ୍ର ହେଉଛି। କେତେ ଜଣଙ୍କ running nose, sneezing, typical common କୋଲ୍ଡର features ହେଉଛି, ଯେଉଁଟା ସବୁଠୁ କମନେଷ୍ଟ ଫିଚର୍ସ ରହୁଛି। ଆଉ କେତେ ଜଣଙ୍କର ଆରାଉଣ୍ଡ 15%ଙ୍କର ହାଇ ଗ୍ରେଡ୍ ଫିଭର ଆସୁଛି, ଆଉ ଅନ୍ୟ କିଛି କମ୍ପ୍ଲେନ୍ ନାହିଁ। ଏ 102 103 ପର୍ଯ୍ୟନ୍ତ ଜ୍ୱର ରହୁଛି, 3-4 ଦିନରେ କମିଯାଉଛି। ଥ୍ରୁ ଆଉଟ୍ ଯେମିତି ୱାର୍ଲଡ ଯେମିତି କରିଛି, ଏଇଟା ଓମିକ୍ରନ୍ ସୁଇପ୍ କରିଯାଇଥାଏ, କାରଣ ଏବେ ଯେଉଁ ସିମ୍ପଟୋମାଟୋଲୋଜି ଡେଲ୍ଟା ଭଳିଆ ଲାଗୁନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କିଛି କୌଣସି କ୍ଷୟକ୍ଷତି କରିନି, ଆଗାମୀ ଦିନରେ ସେଇଟା କ୍ଷୟକ୍ଷତି କରିବ ନାହିଁ ବୋଲି କହିପାରିବା ନାହିଁ। କାରଣ ଆଜି ଓମିକ୍ରନ୍ ଅଛି, କାଲି ସେ ପୁଣି ଥରେ ଆଉ ଥରେ ମ୍ୟୁଟେସନ୍ ହେଇ ଆଉ କିଛି ଗୋଟେ ରଙ୍ଗରୂପ ବି ନେଇପାରିବ। କିନ୍ତୁ ଆଶା କରାଯାଉଛି, ଯେତିକି ସବୁ ବୈଜ୍ଞାନିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ହଁ, ଏଇ ପାଣ୍ଡେମିକ୍ ଟିକେ ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜ୍କୁ ଆସିଲାଣି ଏବଂ ସେଇ ଯେଉଁ ହାହାକାର ମଚେଇଥିଲା ସେଇଟା ସେତେ ପରିମାଣରେ ଆଉ ନାହିଁ, ସେଇଟା କମି କମି ଆସିଛି।
ବିଶେଷଜ୍ଞଙ୍କ ମତରେ ଦ୍ରୁତ ସଂକ୍ରମଣ ଫଳରେ ହେଡ୍ ଇମ୍ୟୁନିଟି ସୃଷ୍ଟି କରିବ। ଭାଇରସ ବାୟୁରେ 5 ମିନିଟ୍ ପର୍ଯ୍ୟନ୍ତ ସକ୍ରିୟ ରହୁଛି, 20 ମିନିଟ୍ ଭିତରେ ନିଷ୍କ୍ରିୟ ହୋଇଯାଉଛି। ଏବେ ଯେଉଁ ମୃତ୍ୟୁ ହେଉଛି ଡେଲ୍ଟା ଯୋଗୁଁ ହୋଇଥାଇପାରେ, କିନ୍ତୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ।